ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଚାକିରି କର୍ମ କ୍ଷେତ୍ରରେ ସମସ୍ୟା ବିବାଦ ଲକ୍ଷ୍ୟ କରିବେ। ଚାକିରି କର୍ମ କ୍ଷେତ୍ରରେ ଗୁପ୍ତ ଶତ୍ରୁ ବଢ଼ିବେ। ଚାକିରି ସ୍ଥାନାନ୍ତରଣ ହେବାର ମଧ୍ୟ ସମ୍ଭାବନା ରହିବ। ଅଯଥାରେ ଯାତ୍ରା କରି ସମସ୍ୟାରେ ପଡ଼ିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଂଘର୍ଷ କରି ସଫଳତା ଅର୍ଜନ କରିବେ। ବିଦେଶ ଭ୍ରମଣ କରିବାର ମଧ୍ୟ ଅବସର ମିଳିବ ଆପଣଙ୍କୁ। ସାନମାନଙ୍କ ସ୍ୱଭାବ ବ୍ୟବହାର କାରଣରୁ ମଧ୍ୟ ଚିନ୍ତିତ ରହିବେ। ବନ୍ଧୁ ସମ୍ପର୍କରେ ତିକ୍ତତା ରହିବ। ଦୀର୍ଘ ଦିନର ଶତ୍ରୁ ଉପରେ ଏକତରଫା ବିଜୟ ଲାଭ କରିବେ। ଶରୀରରେ କିଛି ଦୀର୍ଘକାଳୀନ ରୋଗ ମଧ୍ୟ ଦେଖାଦେବ। କମ୍ ପରିଶ୍ରମରେ ବହୁ ପ୍ରତୀକ୍ଷିତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। କୌଣସି ସମ୍ପତ୍ତି କ୍ରୟ କରିବାର ମଧ୍ୟ ଅବସର ରହୁଛି ଆପଣଙ୍କୁ। ଶିକ୍ଷା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ପୈତୃକ ସମ୍ପତ୍ତିରୁ ପୂର୍ଣ୍ଣ ସୁଖ ମିଳିବ। ନିଜ ନାମରେ କିଛି ସମ୍ପତ୍ତି କ୍ରୟ କରିବାର ମଧ୍ୟ ଅବସର ରହୁଛି। ଆକସ୍ମିକ କିଛି ଘଟଣା ଦୁର୍ଘଟଣା ମଧ୍ୟ ଶିକାର ହୋଇପାରନ୍ତି। ମଧ୍ୟାହ୍ନ ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଦୀର୍ଘ ଦିନର ଥିବା ଅଧୁରା କାର୍ଯ୍ୟକୁ ସମାପନ କରିବେ ଆପଣ ଏବଂ ଋଣ ପାଇଁ ଚିନ୍ତିତ ରହିବେ। ଦୀର୍ଘ ଦିନ ଧରି ଅନ୍ୟକୁ ଦେଇଥିବା ଋଣକୁ କିଛି ମାତ୍ରାରେ ପ୍ରାପ୍ତ କରିପାରନ୍ତି। ପ୍ରତିଯୋଗିତା ପରୀକ୍ଷାରେ ସଫଳତା ପ୍ରାପ୍ତ ହେବ। ସରକାରୀ ଚାକିରି ପ୍ରାପ୍ତ କରିବେ ଆପଣ। ଚାକିରିର ଉନ୍ନତି ପଦୋନ୍ନତି ମଧ୍ୟ ଲକ୍ଷ୍ୟ କରିବେ। ବ୍ୟାପାର ବାଣିଜ୍ୟର ଅଭୂତପୂର୍ଣ୍ଣ ସଫଳତା ମିଳିବ ଏବଂ ସମାଜ ସେବାରେ ଇଚ୍ଛା ରୁଚି ରଖିବେ ଆପଣ ଏବଂ କିଛି ନୂତନ କାର୍ଯ୍ୟକୁ ପ୍ରାରମ୍ଭ କରିବାର ମଧ୍ୟ ଅବସର ମିଳିବ ଆପଣଙ୍କୁ। ପ୍ରତିକାର କରନ୍ତୁ। ଓଁ ତତ୍ପୁରୁଷାୟ ବିଦ୍ମହେ ଶିବ ରୂପାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 9।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।